ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣ ଆଶା ଅଛି ଭଲ ଥିବେ, ମୁଁ ବି ଭଲ ଅଛି। ଆମ ଏଇ ଯେ ଦେଖନ୍ତୁ, ନବୀନ ପଟ୍ଟନାୟକ ହାତ ଥରୁଛୁ, ମାନେ ସେ ଯାଉଛନ୍ତି ନୂଆପଡ଼ାରେ, ମାନେ ରାଲିରେ ଯାଉଛନ୍ତି ନୂଆପଡ଼ାକୁ, ମାନେ ଭାଷଣ ଦେବା ପାଇଁ। ମାନେ ସେ ଜାଣିପାରୁନାହାନ୍ତି, 25 ବର୍ଷ ମାନେ ଶାସନ କଲେ, ମାନେ ଓଡ଼ିଆ ମାନେ ବହୁତ ଗରିବ ଲୋକ କେତେ କଷ୍ଟରେ ମାନେ ଚଳିଛନ୍ତି, ମାନେ ସେଟା ମୁଁ ଜାଣିଛି। ପ୍ରାୟ ଲୋକଙ୍କର ଘର ନାହିଁ କି ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ। ଯେହେତୁ ଆମ ମୋହନ ସରକାର ଆସିଛି, ସେ ତ ମାନେ ଦେଢ଼ ବର୍ଷର ଯାହାକୁ ମାନେ ଗରିବ ସଂଖ୍ୟା କମ୍ କରିବା ପାଇଁ ମାନେ ଲଢ଼ିଛନ୍ତି, ମାନେ ତା ମାନେ କୋସିସ କରୁଛନ୍ତି। ଆଜ୍ଞା, 25 ବର୍ଷ ହେଲା ଶାସନ କରିକି ତ କିଛି କରିପାରିଲେନି, ପୁଣି ନୂଆପଡ଼ାକୁ ଆସୁଛନ୍ତି, ମାନେ କ'ଣ ଇଏ କରିବା ପାଇଁ, ମାନେ ଆଲାଏନ୍ସ କରିବା ପାଇଁ, ମାନେ ନୂଆପଡ଼ାରେ ଜିତିଗଲେ ମାନେ ଇଏ କରିବ। ମୁଁ ସେଇ ନବୀନ ପଟ୍ଟନାୟକ ସାର୍ଙ୍କୁ କହୁଛି, ମାନେ ତମେ କ'ଣ କରିଛ ନା ଆମେ ଜାଣି ସାରିଲୁଛି ସାର୍। ନୂଆ ସରକାର ତମେ ଏତେ ତମେ ମାନେ ଶାସନ ବସିବା ନାକି ତମେ ଏତେ ବି ନଡ଼ିଛ, ତମେ ଚାଲିପାରୁନ ଭଲ ସେ, ତମେ ବି ନଡ଼ି ଚାଲିଛ। ନୂଆ ସରକାର ଆସୁଛନ୍ତି, ତାକୁ କିଛି ଦିନ ଟାଇମ୍ ଦିଅ, କିଛି ବର୍ଷରେ ସେ ରହନ୍ତି, କ'ଣ କରୁଛନ୍ତି ଆମେ ଦେଖିବୁ। ତମେ ତଥାପି ତମେ ସେ ଗାଦିରେ ବସିବା ନାକି ତମେ ନଡ଼ି ଚାଲିଛ। ତମେ ତ ସବୁ ତାଡ଼ି ବଜିଲ। ଆଉ ବହୁତ ଗରିବ ଲୋକ ପାଇଁ କିଛି ମାନେ ଖାଇତେ ପାଉନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ମୋହନ ସରକାର ପଛେ ମାନେ ନୂଆ ନୂଆ ତ କିଛି ମାନେ କରିପାରୁନାହାନ୍ତି, ତଥାପି ଆମର ମାନେ ତାପରେ ବିଶ୍ୱାସ ଅଛି, ଧୀରେ ଧୀରେ ଆମ ମାନେ ଓଡ଼ିଶା ଡେଭଲପମେଣ୍ଟ ହେଲାଣି। ମାନେ ଓଡ଼ିଶା ମାନେ ଆଗରୁ ମାନେ କମ୍ପାନୀ ବି ଆମ ଓଡ଼ିଶାରେ ନଥିଲା, ଏବେ ଧୀରେ ଧୀରେ କମ୍ପାନୀ ମାନେ ତିଆରି ହେଇତ ବସିଲାଣି। ଆମେ ବି ଓଡ଼ିଶା ଲୋକ ମାନେ ଆସିକିରି ବାହାରେ ଇନକମ୍ କରିକିରି ଇଏ କରୁଛୁ। ଆମେ ଓଡ଼ିଶାରେ ସେଟଲ୍ ହେବା ପାଇଁ ଚାହୁଁଛୁ, ବାପା ମାଆଙ୍କ ସହିତ ଆମେ ରହିବା ପାଇଁ ଚାହୁଁଛୁ। ମୋହନ ସରକାର ରହିଲେ ନା ଆମେ ଚାହୁଁଛୁ ସେଇ ପରିସ୍ଥିତି ହେଇପାରିବ। ଆଉ ତମେ ବିଜେଡ଼ି ସରକାର ମାନେ ଏଇ ନବୀନ ସରକାର ରହିଲେ ସେ ତ ଗରିବ ଲୋକଙ୍କୁ ତ ଖାଇତେ ପିଇତେ ଭଲ ସେ ଆଜି ପର୍ଯ୍ୟନ୍ତ ପ୍ରାୟ ଲୋକ ଗୋଟେ ଗୋଟେ ଗାଁରେ ମାନେ ଘର ଦ୍ୱାର ନେଇକି ଯେ ବହୁତ ଜମିବାଡ଼ି ଯେଉଁ ନଥିଲା ବାଲା ମାନେ ଲୋକଙ୍କର ରାସନ କାର୍ଡ଼ ନାହିଁ, ପ୍ଲସ୍ ଘର ବି ନାହିଁ। ଥିଲା ବାଲାଙ୍କର ରାସନ କାର୍ଡ଼ ପ୍ଲସ୍ ମାନେ କ'ଣ ଘର। ଆଉ ସେ ଏଟା କ'ଣ ବିଜେଡ଼ି ମାନେ ନବୀନ ସରକାର ଥିଲାବେଳେ ଏମିତି ହେଇଯାଇଛି। ଆମ ବ୍ଲକରେ ଦେଖନ୍ତୁ, ଜିତୁ ସେଇଭଳିଆ କରିକି ଯାଇଛି। ଆଉ ଲୋକଙ୍କର ପୁରା ଗରିବ ଲୋକ ମାନେ ଯେଉଁ ବି ଖାଇତେ ପାଉନାହାନ୍ତି, ସେଇମାନଙ୍କର ରାସନ କାର୍ଡ଼ ନାହିଁ। ମାନେ ଯେଉଁ ଯାହାର 5 ମାଣ, 6 ମାଣ, 10 ମାଣ ନେଇକି ଜମି ଅଛି, ସେଇମାନଙ୍କର ରାସନ କାର୍ଡ଼ ଅଛି। ଆମ ବାସୁଦେବପୁର ବ୍ଲକରେ ଏଇଟା ଚାଲିଛି। ମୁଁ ସେଇଥିପାଇଁ କହୁଛି, ଆମ ଏଇ ମୋହନ ସରକାର ତାକୁ କିଛି ଦିନ ଟାଇମ୍ ଦିଅନ୍ତୁ, ସେମାନେ ଭଲ କାମ କରିବ। ସେମାନେ ଧୀରେ ଧୀରେ ମାନେ ସେ ଆମ ଗରିବ କଥା ସେ ବୁଝୁଛି। ମାନେ ମୁଁ ଭାବୁଛି ମାନେ ସେ ଗରିବ କିଛି ଗରିବଙ୍କୁ ମାନେ ସୁଧାରିକି ଛାଡ଼ିବ। ଭାଇ, ଭିଡ଼ିଓଟା ଭଲ ଲାଗିଥିଲେ ନା ସମସ୍ତେ ମୋତେ ସେୟାର କରିଦେବ। ରହିଲି, ଜୟ ଜଗନ୍ନାଥ।